ତ ଆଜି ଗୋଟେ ପଢ଼ିବା, HCF ପଢ଼ିବା। ଆସନ୍ତୁ ଜାଣିବା HCF, highest common factor, HCF, HCF, highest common factor। ଆମେ ଓଡ଼ିଆରେ କ'ଣ କହୁଛେ? ଗସାଗୁ। ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇ କରୁଛି। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ କରୁଛି, 1134, 1215, 513ର HCF ବାହାର କର। HCF କେତେ? କ୍ୱେଶ୍ଚନ୍ 1 ନମ୍ବର କହୁଛି 1134, 1215, 513ର HCF କେତେ? ଆଉ 2 ନମ୍ବର କ୍ୱେଶ୍ଚନ୍ ମଧ୍ୟ ନେଉଛି ଗୋଟେ, 624, 936, 264ର HCF କେତେ? HCF କେତେ? ଏଇଟା କେମିତି କ'ଣ କରିବା? ଆସନ୍ତୁ 1 ନମ୍ବର କ୍ୱେଶ୍ଚନଟା କରିବା, ତାପରେ ଆମେ 2 ନମ୍ବର କ୍ୱେଶ୍ଚନଟା କରିବା। ମୁଁ ଏବେ 1 ନମ୍ବର କ୍ୱେଶ୍ଚନଟା କରିବି। 1 ନମ୍ବର କ୍ୱେଶ୍ଚନଟା କରିବି ମାନେ ବର୍ତ୍ତମାନ ମୁଁ ବାହାର କରି 1134, 1215। ଏବେ ଗସାଗୁ ବାହାର କରିଦେବା। 1134, ଏଇଠି ଲେଖୁଛି 1134, 1134। ଏପଟେ ହେଉଛି ହରଣ ଟାଇପ୍ର କରିବା, 1235, 1215, 1134 ମାନେ 1215। ଏଇଟା କେମିତି କ'ଣ କରିବା? ଏଠି 1 ପଡ଼ିବ, କାହିଁ 2 ହେଲେ ବେଶୀ ହେଇଯାଉଛି, 2300, 11, 2300 ପାଖାପାଖି 2200 ହେଇଯାଉଛି। ତାହେଲେ କେତେ ହେଉଛି? 1 ପକେଇଲେ 1134। ଏଇଟା ଫେଡ଼ିଦେବା। ବର୍ତ୍ତମାନ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ିଦେବା। 5ରୁ 4 ଗଲା 1, ଏଠି 1 ତ 3 ଯାଇପାରିବନି, 1 ଧାନ ହେଲା। 11ରୁ 11 3 ଗଲା 8, 81। ବର୍ତ୍ତମାନ 81 ବାଲା ଏ ସଂଖ୍ୟାଟା ଏଇଠି ଆମେ ପକେଇ 1134 ଆମେ ପକେଇଦେଲେ। ଏଇଟା 1134। ବର୍ତ୍ତମାନ କେତେ ପଡ଼ିବ? ବର୍ତ୍ତମାନ ଆମେ ଏଠି ତ ଚାରିଟା ସଂଖ୍ୟା ଅଛି, ଏଠି ଦୁଇଟା ସଂଖ୍ୟା ଅଛି। ଏଠି ତ ଆମେ ହରଣ କଲା ପରେ ଆମର ହାଏଷ୍ଟ 9 ପର୍ଯ୍ୟନ୍ତ ନେବା। ଆମେ 10 ପର୍ଯ୍ୟନ୍ତ ହରଣ କରାଯାଏନି, 10, 11, 12, ଆମେ 9 ପର୍ଯ୍ୟନ୍ତ କରିବା। ବର୍ତ୍ତମାନ ଆମେ ଏଠି 1, 13, ତିନିଟା ସଂଖ୍ୟା ନେବା। ଏଠି ଦୁଇଟା ସଂଖ୍ୟା ଅଛି, ତାହେଲେ କେତେ? 1 ପକେ 81 ଏକ 81, 81 ଏକ 81, 81 ଏକ 81, 1 ପଡ଼ିବ, 1 ପଡ଼ିବ। 1 ପକେଇଲେ ଏଠି ଫେଡ଼ିଦେବା। ତାହେଲେ 3ରୁ 2, 3ରୁ 1 ଗଲା 2 ରହିଲା। ଏଠି 11, 11ରୁ କି 8 ଗଲା 3, ଏଠି 4 ଲେଲା, 4 ଲେଲା। ବର୍ତ୍ତମାନ 81ରେ କେତେ ପକେଇଲେ 324 ହେଇଯିବ? 81ରେ ଆମେ 4 ପକେଇ ଦେଖିବା। 81ରେ କି 4 ପକେଇ, 81 4 ପକେଇ ଦେଖିବା। 4 1 4, 4 ଅଷ୍ଟା 32, ଏଇ କଟିଗଲା। 324 ମଧ୍ୟ ହେଇଯାଉଛି। ଆମେ 4 ପକେଇ ଦେଖିଲେ 4 ହେଲେ 324 କଟିଗଲା। ବର୍ତ୍ତମାନ ଆମର କେତେ? ଆମେ ଏଇ ଦୁଇଟା ସଂଖ୍ୟାର କି ଗସାଗୁ କେତେ? 81 ବାହାରିଲା। ଦୁଇଟା ସଂଖ୍ୟାର ଗସାଗୁ 81 ବାହାରିଲା, କିନ୍ତୁ ଆମର କମ୍ପ୍ଲିଟ୍ ହେଇନାହିଁ। 513 ଆହୁରି ଗୋଟେ ମଧ୍ୟ ରହିଛି। ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟାର ଗସାଗୁ କେତେ ବାହାରିଲା? 81 ବାହାରିଲା। ହଁ, ଏଇଠି ଯେ ଆପଣମାନେ କହିବେ ଯେ ଏଇଠି ଭାଗଫଳ ଯେଟା ବାହାରିଲା ସେଇଟା ଆମର ନୁହେଁ, କିନ୍ତୁ ଆମର ଯେଟା ଏଇଟା ହିଁ ଆମର, ଏଇଟା ହିଁ ଆମର, କିନ୍ତୁ ଏଇ 14ଟା ସେଟା ନୁହେଁ। କିନ୍ତୁ ମୁଁ ମାନେ କହିଦେଉଛି, ଆପଣମାନେ କହିବେ ଯେ ଆମର ସାର୍ ଭାଗଫଳ ବାହାରିଲା, ଭାଗଫଳକୁ ଆମର 513 ଦେଇ କରିବେ, ସେମିତି ହେବନି, ଭୁଲ ହେଇଯିବ। ବର୍ତ୍ତମାନ ଆମର 81 ବାହାରିଲା। ଆହୁରି ମଧ୍ୟ ବର୍ତ୍ତମାନ ଦୁଇଟା ସଂଖ୍ୟା ନେଇକି ପୁଣି କରିବା। ବର୍ତ୍ତମାନ 513, 513, ବର୍ତ୍ତମାନ 81 ଦେଇ କରିବା। 81, ଏଠି 81 କେତେ? 81ରେ କେତେ ପକେଇଲେ ହେବ? 81ରେ କି 6 ପକେଇ ଦେଖିବା, ସରି, 81ରେ କି 6 ପକେଇ ଦେଖିବା। 6 ଏକ 6, ଛଅଟା 48, 406, 6 ପକେଇ ଦେଖିବା। 513, 7 ପକେଇଲେ ବେଶୀ ହେଇଯାଉଛି। ତାହେଲେ କେତେ ହେବ? 486, 486। 3ରୁ ତ 6 ଯାଇପାରିବନି, 1 ଥିଲା 13, 13 6 ଗଲା 7। ଏଠି କେତେ ଅଛି? 0ରୁ ତ 8 ଯାଇପାରିବନି, 1 ଧାର ନେଲା 10, 10ରୁ 8 ହେଲା 2, 27। ବର୍ତ୍ତମାନ 81ଟା ଏଇଠି ଆମେ ଲେଖିଦେଲେ, 81 ଲେଖିଦେଲେ। 27, 27 ତିରି 81, କଟିଗଲା, କିଛି ନାହିଁ। ତାହେଲେ ଆମର ହେଉଛି ଗସାଗୁ, ତିନୋଟି ସଂଖ୍ୟାରେ ଗସାଗୁ କେତେ ହେଲା? 27 ହେଲା। ତିନୋଟି ସଂଖ୍ୟାରେ ଗସାଗୁ କେତେ ହେଲା? 27। ଆନ୍ସର୍ ହେଉଛି 27 ହେଉଛି ଗସାଗୁ। ତିନୋଟି ସଂଖ୍ୟାରେ କେତେ? 1134, 1215, 513, ଗସାଗୁ କେତେ ବାହାରିଲା? 27। ତ ମୁଁ ସେକେଣ୍ଡ କ୍ୱେଶ୍ଚନଟା ମୁଁ ଏବେ କରିବି। ସେକେଣ୍ଡ କ୍ୱେଶ୍ଚନଟା କରୁଛି। ସେକେଣ୍ଡ କ୍ୱେଶ୍ଚନଟା ଥିଲା 624।
କ୍ୱେଶ୍ଚନ୍ ଥିଲା 2 ନମ୍ବର 624, 936, 264ର ଗସାଗୁ ଥିଲା। 264ର ଗସାଗୁ କେତେ ବାହାର କରିବା ବର୍ତ୍ତମାନ? ଦୁଇ କେତେ ଥିଲା? 900। ତାହେଲେ ଆମେ ବାହାର କରି ଏ ଦୁଇଟାର ବାହାର କରିବା, ଲାଷ୍ଟ ସେ ସଂଖ୍ୟାଟାର ବାହାର କରିବା। ତାହେଲେ ଏଇଟା କେମିତି କ'ଣ କରିବା? 624 ହରଣ ଟାଇପ୍ର କରିଦେବା, 936, 936 କରିଦେଲେ ତାହେଲେ କେତେ ପଡ଼ିବ? ଏକ ପକେଇବା, କାହିଁକି ଦୁଇ ହେଲେ 1200 ହେଇଯାଉଛି। ଏକ ପକେଇଲେ କେତେ ହେଉଛି? 624। 624 ଆମେ ଫେଡ଼ିଦେବା। ଛଅରୁ ଚାରି ଗଲା ଦୁଇ, ଏଇଟା ତିନିରୁ ଦୁଇ ଗଲା ଏକ, ନଅରୁ ଛଅ ଗଲା ତିନି, 312। ବର୍ତ୍ତମାନ 312। ବର୍ତ୍ତମାନ ଏଠି ଆମେ ପଳେଇ ଆସିବା, ଏଇ 624ଟା ଏଇଠି ଲେଖିଦେଲେ 624, 624। ଏଇଟା 312ରେ ଆମେ ଦୁଇ ପକେଇଦେଲେ କଟିଯିବ, 624 ହେଇଯିବ। 624, ତାହେଲେ କଟିଗଲା ସବୁ। ତାହେଲେ ଆମର ବର୍ତ୍ତମାନ କେତେ ବାହାରିଲା? ଏଇ ଦୁଇଟା ସଂଖ୍ୟାର କି ଗସାଗୁ କେତେ ବାହାରିଲା? 312। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇନାହିଁ। ଆମର 312, ଦୁଇଟା ସଂଖ୍ୟାର ଗସା କେତେ ହେଲା? 312 ବାହାରିଲା। ଲେଖିଦେଉଛି 312। ବର୍ତ୍ତମାନ 312 କି ଆମେ ଆଉ ଗୋଟେ ସଂଖ୍ୟା ମଧ୍ୟରେ ଅଛି, 264 କରିବା। 264, 264 କରିଦେବା। ତାହେଲେ କେତେ ହେବ? 264 ଏକେ ପଡ଼ିବ, ଦୁଇ ହେଲେ 400 କେତେ ହେଇଛି? 500 ହେଇଯାଉଛି। କେତେ? ଏକ 264 କରିଦେଲେ କେତେ? ଫେଡ଼ିଦେବା। ବା ଏକ ଧାର ନେଲା 12, 12ରୁ ଆଠ ଚାରି ଗଲା ଆଠ। ଏଠି କେତେ ଅଛି? ଏକ ଧାର ନେଲା 10, 10ରୁ ଛଅ ଗଲା ଚାରି, 48। ବର୍ତ୍ତମାନ ଏଠି 264 ଲେଖିଦେଲେ, ଏ ସଂଖ୍ୟାଟା ଏଠିକି ପଳେଇଗଲା, ଏ ସଂଖ୍ୟା ଏଠିକି ପଳେଇଗଲା। କେତେ ବର୍ତ୍ତମାନ 48 ଆମେ କେତେ ପକେଇବା? ପାଞ୍ଚ ପକେଇ ଦେଖିବା କେତେ ହେଉଛି। 48ର ପାଞ୍ଚ ପକେଇ ଦେଖିବା। ପାଞ୍ଚ ଅଷ୍ଟା 40ର ଶୂନ ନେଲା ଚାରି, ପାଞ୍ଚ ପାଞ୍ଚ 20, ଚାରି 24। ହଁ, ପାଞ୍ଚ ପକେଇଲେ ପାଖାପାଖି ସଂଖ୍ୟାର କି ଯାଉଛି। ତାହେଲେ ପାଞ୍ଚ ପକେଇ ଦେଖିବା। ପାଞ୍ଚ ପକେଇଲେ 240, 240 ହେଉଛି, 240। ଏବେ ଫେଡ଼ିଦେବା, ଚାରିରୁ ଚାରି, ଛଅରୁ ଚାରି ଗଲା ଦୁଇ, 24। ବର୍ତ୍ତମାନ 48 ଏଇଠି ଆମେ ଲେଖିଦେଲେ, 48 ଲେଖିଦେଲେ। ବର୍ତ୍ତମାନ 24 ଦୁଣେ 48 କଟିଗଲା, କଟିଗଲେ ବର୍ତ୍ତମାନ ସଂଖ୍ୟା କଟିଗଲା ଆମର। ଏ ତିନୋଟି ସଂଖ୍ୟାରେ ତାହେଲେ ଆମର ଗସାଗୁ କେତେ ହେଉଛି? 24 ବାହାରିଲା। ତିନୋଟି ସଂଖ୍ୟାରେ ଗସାଗୁ କେତେ ହେଉଛି? 24। 624, 624, 936, 264ର ଗସାଗୁ କେତେ ବାହାରିଲା? ତାହେଲେ ଆମର 24 ବାହାରିଲା। ଦେଖନ୍ତୁ, ଏ ତିନି ଫାଷ୍ଟ ଏ ଦୁଇଟା ସଂଖ୍ୟାର ବାହାର କଲି, ଦୁଇଟା ସଂଖ୍ୟାର ବାହାରିଲା 312। 312 କି 264, 264 ହରଣ କଲା ପରେ ସବୁ ବାହାର। ଦେଖନ୍ତୁ, 264 ବାହାର କଲି, 48 ହେଲା। ଏଇ ସଂଖ୍ୟାଟା ପୁଣି ଏଠି ଲେଖିଦେଲି 48। ଏଟା ପାଞ୍ଚ ହରଣ କଲା ପରେ 24। ପୁଣି ଏ ସଂଖ୍ୟାଟା ଏଠି 48 ଲେଖିଦେଲି। 24 ଦୁନେ 48 କଟିଗଲା। ଆମର କେତେ ବାହାରିଲା ଲାଷ୍ଟ ଯେ ଆମର ଏଇ ଇଏଟା ବାହାରିଲା 24। 24 ହେଉଛି ଆମ ଗସାଗୁ। ଆପଣମାନେ ମଧ୍ୟ କରିକି ଦେଖନ୍ତୁ, ତିନୋଟି ସଂଖ୍ୟାରେ ଗସାଗୁ ମଧ୍ୟ 24 ବାହାରିବ। ତ ଆପଣ ଫ୍ୟାକ୍ଟର ମାଧ୍ୟମ ଦେଇକି ମୁଁ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଏଗୁଡ଼ା ଏମିତି କରିବି, କିନ୍ତୁ ଫ୍ୟାକ୍ଟର ମାଧ୍ୟମ ଦେଇକି ମଧ୍ୟ କରିବିନି। ଠିକ୍ ଅଛି? ହଁ, ଠିକ୍ ଅଛି। ଏଇଟା ଗୋଟେ ଜବରଦସ୍ତ ଗୋଟେ କନସେପ୍ଟ ଥିଲା। ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ନିଶ୍ଚିତ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ଫାଷ୍ଟ ନୋଟିଫିକେସନ୍ ପଡ଼ିଯିବ। ଯଦି ଆପଣମାନେ କ'ଣ ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବେ, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଅଛି। ଦେଖେ ନେକ୍ସଟ କ୍ଲାସ୍ରେ।